ଚାରିକୁ ନେଇ ଆଜ୍ଞା ଆମ ପୁରାଣ ସମୃଦ୍ଧ। ଆମ ପୁରାଣ ମଧ୍ୟରେ ଚାରିକୁ ନେଇ ଆଜ୍ଞା ଅନେକ କଥା ଅଛି ଆଜ୍ଞା। ବେଦ ହେଉଛି ଚାରି, ଋକ୍, ଯଜୁ, ସାମ, ଅଥର୍ବ, ଏବଂ ଯୁଗ ହେଉଛି ଚାରି, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏବଂ ଧାମ ହେଉଛି ଚାରି, ଏବଂ ଚତୁର୍ବର୍ଗ ଫଳ ପ୍ରଦାନ କରନ୍ତି ପ୍ରଭୁ ବୋଲି ଏ କଥା ଆପଣମାନେ ଜାଣିଛନ୍ତି। କିନ୍ତୁ ଆଜି ଯେଉଁ କଥା ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି ଆଜ୍ଞା, ପାଠ ହେଉଛି ପ୍ରକୃତରେ ମୁଖ୍ୟ ପାଠ ଆଜ୍ଞା ଚାରି। ଯେଉଁ ଚାରି ପାଠକୁ ପଢ଼ିଲା ପରେ ଜୀବ ଆଜ୍ଞା ମୁକ୍ତି ଲାଭ କରିବ ଏ ସଂସାର ମଧ୍ୟରୁ, ସେ ହେଉଛି ଆଜ୍ଞା ଚାରି ପାଠ। ତେବେ ସେ ଚାରି ପାଠ ଆଜ୍ଞା କ'ଣ? ସେ ଚାରି ପାଠ, ଯେଉଁ ଚାରିଟା ପାଠକୁ ପଢ଼ିଲା ପରେ ବା ହୃଦୟଙ୍ଗମ କଲା ପରେ ଜୀବ କେମିତି ଭାବରେ ଏ ସଂସାରରୁ ପରିତ୍ରାଣ ପାଇବ? ତେବେ ଆଜ୍ଞା ଚାରି ପାଠ ମଧ୍ୟରୁ ପ୍ରଥମେ ଆଜ୍ଞା ହରଣ କଥା ମୁଁ ଆପଣମାନଙ୍କ ଆଗରେ କହିବି। ହରଣ ପାଠ ଯେଉଁଟା ଆଜ୍ଞା ପିଲାମାନେ ପଢ଼ୁଛନ୍ତି ଏବଂ ଗୁଣନ ସୂତ୍ରରେ ବା ଇଏ ଅଙ୍କ ମାଧ୍ୟମରେ ହରଣ ପାଠ ଆଜ୍ଞା ପଢ଼ାଯାଏ, ଯାହାକୁ ଭାଗ ବୋଲି ଆପଣମାନେ କହନ୍ତି। କିନ୍ତୁ ଆମ ମଧ୍ୟରେ ଯେଉଁ ପାଠ କଥା ମୁଁ କହୁଛି, ମୁକ୍ତି, ଇଏ ଜୀବ ମୁକ୍ତି ଲାଭ କରିବ ଯେଉଁ ପାଠ ପଢ଼ିଲେ, ସେ ହରଣ କ'ଣ? ଆସନ୍ତୁ ଜାଣିବା। ପ୍ରକୃତରେ ଇଏ ପବିତ୍ର ଭାଗବତରେ ଇଏ ହରଣ ପାଠଟି ଆଜ୍ଞା କେତେବେଳେ ପ୍ରଭୁ ଆଜ୍ଞା ନିର୍ଦ୍ଦେଶ ଦେଇଛନ୍ତି? ଯେତେବେଳେ ଦ୍ୱାରକା କଟକର ଧ୍ୱଂସ ସମୟ ଆସି ଉପସ୍ଥିତ ହେଲା, ସେତିକି ବେଳେ ପ୍ରିୟ ଭକ୍ତ ଉଦ୍ଧବକୁ ଭଗବାନ କୃଷ୍ଣ ସେଦିନ ପ୍ରକାଶ କରିଥିଲେ, ଉଦ୍ଧବରେ, ଏ ଦ୍ୱାରକା ଛାଡ଼ି ତମେ ଚାଲିଯା। କହିଲେ, ପ୍ରଭୁ, ଆପଣଙ୍କୁ ଛାଡ଼ି ମୁଁ ତ ଯାଇପାରିବି ନା। ଆପଣଙ୍କୁ ଛାଡ଼ି ଯଦି ମୁଁ ଯିବି, ତେବେ ଆପଣଙ୍କୁ ପାଇବି କେମିତି? ସେଇଠି ଆଜ୍ଞା ସୁନ୍ଦର କଥା, ସୁନ୍ଦର ତତ୍ତ୍ୱ ପଦେ ପ୍ରଭୁ ନିଦର୍ଶନ ଦେଇଥିଲେ, ନିର୍ଦ୍ଦେଶ ଦେଇଥିଲେ ଉଦ୍ଧବଙ୍କ ଉଦ୍ଦେଶ୍ୟରେ, ଶୁଣ ଉଦ୍ଧବ, ହେଜିଥିବୁ, ମୁଁ ମଲେ ମୋତେ ତୁ ପାଇବୁ। ହରଣ ପାଠ ହେଲା ଇଏ ମୁକାର, ଯେଉଁ ମୁକାର ଆମ ନିକଟରେ ଆଜ୍ଞା ବସା ବାନ୍ଧି ରହିଛି। ମୁକାର ଦ୍ୱାରା ଆମେ ବିନାଶ ମୁଖକୁ ଯାଉଛେ। ସେଇଥିପାଇଁ କୁହାଯାଇଛି ଆଜ୍ଞା, ମୁଁ ମଲେ ମତେ ତୁ ପାଇବୁ। ଯେତେ ଦିନ ଯାଏ ଇଏ ମୁକାର ଆମ ଅନ୍ତର ମଧ୍ୟରୁ ଯାଇନାହିଁ, ଅହଂ ଭାବ ଯାଇନାହିଁ, ମୁକାର ଯେତେ ଦିନ ଯାଏ ଆମ ଅନ୍ତର ମଧ୍ୟରେ ବସା ବାନ୍ଧି ରହିଛି, ମୋ ଘର, ମୋ ସମ୍ପତ୍ତି, ମୋର ଯେଉଁ ଧନ ସମ୍ପଦ, ଐଶ୍ୱର୍ଯ୍ୟ, ଏସବୁ ମୋର ମୋର ଯେତେ ଦିନ ଯାଏ ଆମେ କହୁଥିବା, ସେତେ ଦିନ ଯାଏ ଆମର ମୁକ୍ତି ନାହିଁ। ତେଣୁ ଉଦ୍ଧବକୁ କହିଲେ, ରେ ଉଦ୍ଧବ, ମୁଁ ମଲେ ମୁକାର ଯେତେ ଦିନ ଯାଇ ଅନ୍ତର ମଧ୍ୟରୁ ଯାଇନାହିଁ, ସେତେ ଦିନ ଯାଏ ଜୀବ ମୁକ୍ତିର ବାଟକୁ ଯାଇପାରିବ ନାହିଁ। ଚାରି ପାଠ ମଧ୍ୟରୁ ଏ ହରଣ ପାଠଟି ହେଉଛି ମୁଖ୍ୟ। ପ୍ରକୃତରେ ଏ ହରଣ ପଢ଼ିବାକୁ ହେଲେ ଏ ମୁକାରକୁ ତୋ ନିକଟରୁ, ତୋ ଅନ୍ତର ମଧ୍ୟରୁ ଦୂରୀଭୂତ କରିବାକୁ ପଡ଼ିବ। ଇଏ ହେଲା ଆଜ୍ଞା ମୁକାର, ଇଏ ହରଣ ପାଠ। ପ୍ରଥମରେ ପିଲାମାନେ ଯେତେବେଳେ ସ୍କୁଲରେ ପାଠ ପଢ଼ିଲେ, ପ୍ରାରମ୍ଭରେ ଆଜ୍ଞା ଯୋଗ ପାଠଟା ପିଲାମାନଙ୍କୁ ପଢ଼ାଯାଇଥାଏ ଯେ ଆମେମାନେ ସବୁ ଯୋଗ ଶିଖିଥାଉ। କିନ୍ତୁ ଇଏ ଯେଉଁ ଆଧ୍ୟାତ୍ମିକ ତତ୍ତ୍ୱ, ଏଥିରେ ଆଜ୍ଞା ଇଏ ଚାରି ପାଠ ପଢ଼ିବାକୁ ହେଲେ ଓଲଟେଇ ପଢ଼ିବାକୁ ପଡ଼ିବ। ପ୍ରଥମେ ଆଜ୍ଞା ହରଣ, ସବା ଶେଷରେ ଆମେ ଯେଉଁ ହରଣ ପାଠଟି ପଢ଼ିଥାଉ। କିନ୍ତୁ ଏ ଆଧ୍ୟାତ୍ମିକ ପାଠ ଅନୁସାରେ ପ୍ରଥମେ ଆଜ୍ଞା ହରଣ ପାଠଟି ପଢ଼ିବାକୁ ପଡ଼ିବ, ମୁକାରଟିକୁ ଆଜ୍ଞା ଦୂରେଇ ଦେବାକୁ ପଡ଼ିବ। ଯେତେ ଦିନ ଯାଏ ଏ ଅନ୍ତର ମଧ୍ୟରେ ମୁକାର ଜମାଟ ବାନ୍ଧି ରହିଛି, ସେତେ ଦିନ ଯାଏ ଆମର ମୁକ୍ତିର ପଥ ଆମକୁ ମିଳିବ। ତେଣୁ ଶୁଣ ଉଦ୍ଧବ, ହେଜିଥିବୁ, ମୁଁ ମଲେ ମତେ ତୁ ପାଇ ଯାଏ ଆମେ ପ୍ରଭୁଙ୍କୁ ଅନୁଭବ କରିପାରିବା ନା, ପ୍ରଭୁଙ୍କର କରୁଣା ପ୍ରାପ୍ତ ହୋଇପାରିବ ନା। ତେଣୁ ହରଣ ପାଠ, ମୁକାର ଗଲେ ଯାଇ ହରଣ ପାଠ ସରିବ। ଇଏ ଚାରି ପାଠ ମଧ୍ୟରୁ ଗୋଟିଏ ପାଠ, ଏ ହରଣ ପାଠଟିକୁ ଆମକୁ ପ୍ରଥମେ ନିଶ୍ଚିତ ଭାବରେ ପଢ଼ିବାକୁ ପଡ଼ିବ ବା ହୃଦୟଙ୍ଗମ କରିବାକୁ ପଡ଼ିବ। ହରଣ ପରେ ଆଜ୍ଞା ଗୁଣନ। ଯେତେବେଳେ ମୁକାରଟା ଆପଣଙ୍କ ନିକଟରୁ ଅନ୍ତର ହୋଇ ଚାଲିଯିବ, ଆପଣଙ୍କ ନିକଟକୁ ସଦ୍ଗୁଣ ଆସିବ, ସଦ୍ଗୁଣ ପ୍ରାପ୍ତ ହେବେ। ମୁକାର ଗଲା ପରେ ଆଜ୍ଞା ସଦ୍ଗୁଣ ଯୁକ୍ତ, ସଦ୍ଗୁଣ ବୋଇଲେ ଆଜ୍ଞା ଗୁରୁ ଗୁରୁଜନ ଭକ୍ତି ଉଦୟ ହବ ଅନ୍ତର ମଧ୍ୟରେ। ଯେତେବେଳେ ମୁକାରକୁ ଆପଣ ଏଡ଼େଇ ଦେଇଥିବେ ବା ଦୂରେଇ ଦେଇଥିବେ, ଗୁରୁ ଗୁରୁଜନ ଭକ୍ତି, ଇଏ ଗୁଣ ସଦ୍ଗୁଣ, ଠାକୁର ଦେବତାଙ୍କ ଭକ୍ତି, ଠାକୁର ଦେବତାଙ୍କ ପ୍ରତି ବିଶ୍ୱାସ ଜନ୍ମିବ ଅନ୍ତର ମଧ୍ୟରେ। ଗୁରୁ ଗୁରୁଜନ ଭକ୍ତି, ଠାକୁର ଦେବତା ଭକ୍ତି ଏବଂ ଯେଉଁ ଅନ୍ତର ମଧ୍ୟରେ ଯେଉଁ ସଦ୍ଗୁଣ ସବୁ ପ୍ରାପ୍ତ ହେବ, ଇଏ ହେଲା ଗୁଣନ ପାଠରେ ଅନ୍ତର୍ଭୁକ୍ତ। ଇଏ ଗୁଣନ ପାଠଟା ସବୁ ସଦ୍ଗୁଣ ଗୁଡ଼ିକ ଆପଣଙ୍କ ନିକଟରେ, ଦୁର୍ଗୁଣ ସବୁ ଯାଇ ସଦ୍ଗୁଣ ଆପଣଙ୍କ ନିକଟରେ ପରିପ୍ରକାଶ ହେବ। ଇଏ ହେଉଛି ଆଜ୍ଞା ଗୁଣ। ତେଣୁକି ଆଜ୍ଞା ଫେଡ଼ାଣ, ଫେଡ଼ାଣ ବୋଇଲେ ବିୟୋଗ। ବିୟୋଗଟା କ'ଣ ନା ଅନ୍ତର ମଧ୍ୟରେ ଯେଉଁ ଆମର ରହିଛି ଆଜ୍ଞା ଲୋଭ ମୋହରେ ଆମେ ବୁଡ଼ି ରହୁଛେ, ସେ ଲୋଭକୁ ଆଜ୍ଞା ଅନ୍ତର ମଧ୍ୟରୁ ଦୂରୀଭୂତ କରିବାକୁ ପଡ଼ିବ। ଆମେ ସବୁ ଆଜ୍ଞା ଧନ ରତ୍ନ ଐଶ୍ୱର୍ଯ୍ୟ ସମ୍ପତ୍ତି ଇଏ ସବୁକୁ ଯେଉଁ ଆହବ ବାନ୍ଧି ରହିଛେ, ଆମେ ସବୁ ମୋର ମୋର ବୋଲି ଭାବୁଛେ। ତେଣୁ ଫେଡ଼ାଣ, ଫେଡ଼ାଣ ବୋଇଲେ ବିୟୋଗ। ଯେଉଁ ଧନଞ୍ଚ ଗୃହେ ପଶୁପକ୍ଷୀ ଗୋଷ୍ଠୀ ଜାୟାଗଡ଼ ଦ୍ୱାରେ ସୁତ ଶ୍ମଶାନେ ମିତ୍ର ବାନ୍ଧବ ସୁହୃଦ ଚିତାଗ୍ନି ଶେଷାୟାଂ ଜୀବ ପରମ ଧର୍ମେ ସହାୟ। ଧନ ରତ୍ନ ଐଶ୍ୱର୍ଯ୍ୟର ମୋହରେ ଆମେ ବୁଡ଼ି ରହିଛେ। ସିଏ ଧନ ଆମ ସଙ୍ଗରେ କେବେ ଏ ସଂସାରରୁ ଆମେ ଧନ ରତ୍ନ ଐଶ୍ୱର୍ଯ୍ୟକୁ ନେଇ ଯାଇପାରିବା ନା। ସେଇଥିପାଇଁ ମନୋବୋଧ ଚଉତିଶାରେ ମଧ୍ୟ କୁହାଯାଇଛି, ଗଲେଣି ତୋ ସଙ୍ଗ ତୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲା କେ କେତେ ଧନ। ଧନ ରତ୍ନ ଐଶ୍ୱର୍ଯ୍ୟ ଇଏ ସବୁ ସଂସାର କ୍ଷେତ୍ରରେ ରହିବ ଆଜ୍ଞା। କେହି ନିଜ ସହିତ ଇଏ ଧାମକୁରୁ ଅର୍ଥ ଧନ ରତ୍ନ ଐଶ୍ୱର୍ଯ୍ୟକୁ ନେଇ ସଂସାରରୁ ଯାଇପାରେ। ତେଣୁ ଏ ଲୋଭ, ଏ ମୋହ, ଏ ଧନରତ୍ନ ଐଶ୍ୱର୍ଯ୍ୟର ମୋହ ଯେଉଁ ଅନ୍ତର ମଧ୍ୟରେ ଜାଗ୍ରତ ହୋଇ ରହିଛି, ତାକୁ ମଧ୍ୟ ତ୍ୟାଗ କରିବାକୁ ପଡ଼ିବ। ତେଣୁ ହରଣ, ଗୁଣନ, ଫେଡ଼ାଣ ତିନି ପାଠ ଆଜ୍ଞା ବିୟୋଗ ପାଠ। ଇଏ ଚାରି ପାଠ ମଧ୍ୟରୁ ତିନି ପାଠ ଆପଣ ଯେତେବେଳେ ପଢ଼ି ପାରିବେ, ନିଶ୍ଚିତ ଭାବରେ ମୁକ୍ତିର ଦ୍ୱାର ଦେଶକୁ ଆପଣ ଯିବେ। ତେଣିକି ଆଜ୍ଞା ଇଏ ତିନି ପାଠ ପଢ଼ି ସାରିଲା ପରେ ହରା ଗୁଣା ଫେଡ଼ା ମିଶା ଆଉ ଯେତେ ପାଠ ଫସର ଫସା ବୋଲି ଆଜ୍ଞା କୁହାଯାଏ। ତେବେ ହରଣ କଥା ଜାଣିଲେ, ସଦ୍ଗୁଣ କଥା ଜାଣିଲେ, ଫେଡ଼ାଣ ବୋଇଲେ ବିୟୋଗ, ଯେଉଁ ମାନସିକ ଭ୍ରମ ଆମର ଅଛି, ଧନ ରତ୍ନ ଐଶ୍ୱର୍ଯ୍ୟ ମୋହରେ ଆମେ ବୁଡ଼ି ରହିଛେ, ମୋର ମୋର ବୋଲି କହୁଛେ, ତାକୁ ମଧ୍ୟ ବିୟୋଗ କରିବାକୁ ପଡ଼ିବ, ତ୍ୟାଗ କରିବାକୁ ପଡ଼ିବ। ତେଣିକି ଆଜ୍ଞା ଯୋଗ, ଇଏ ତିନି ପାଠ ପଢ଼ି ସାରିଲା ପରେ ଇଏ ଯୋଗ ପାଠଟି ପଢ଼ିବା ପାଇଁ ଆପଣଙ୍କୁ ଆଉ ଅଧିକ ସମୟ ଲାଗିବ ନା। ନିଶ୍ଚିତ ଭାବରେ ପରମାତ୍ମାଙ୍କ ସହିତ ଜୀବ ପରମର ଭେଟ ହେବ ଏବଂ ନିଶ୍ଚିତ ଭାବରେ ମିଳନ ଘଟିବ। ଇଏ ତିନି ପାଠକୁ ଆପଣ ପଢ଼ି ସାରିଲା ପରେ ଯୋଗ ପାଠଟା ଆପଣଙ୍କ ପାଇଁ ସହଜ ହେବ। ସେଇଥିପାଇଁ ଆମର ଅଭିରାମ ପରମହଂସ ମଧ୍ୟ ସୁନ୍ଦର କଥାଟେ ନିଦର୍ଶନ ଦେଇଛନ୍ତି, ଦିନେ ଯୁଗଳ ନିଦ୍ରା ଭାଙ୍ଗିବ ରେ ମିତଣୀ ଦାରୁଣ ଦୈବ। ଆରେ ତୋ ମନ ଯେବେ ମୋ ଠାରେ ଥିବ, ମୋ ମନ ତୋ ଠାରେ ଥିବ ରେ। ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ, ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ, ଏ ଦିନେ ଭେଟା ଭେଟି ହେବ ରେ ମିତଣୀ ଦାରୁଣ ଦୈବ। ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ ଦିନେ ଭେଟା ଭେଟି ହେବ ନିଶ୍ଚିତ ଭାବରେ। ଇଏ ତିନି ପାଠକୁ ପଢି ସାରିଲା ପରେ ଇଏ ଯୋଗ ପାଠଟା ଆଜ୍ଞା ସହଜ ହେଇଯିବ, ଜୀବ ପରମ ସହିତ ମିଳନ ଘଟିବ ନିଶ୍ଚିତ ଭାବରେ। ଇଏ ଜୀବ ଆଜ୍ଞା ମୁକ୍ତିର ଦ୍ୱାର ଦେଶକୁ ଯିବ। ତେବେ ମୋର କହିବାର ଉଦ୍ଦେଶ୍ୟ, ଇଏ ଚାରି ପାଠ ସଂସାରରେ ଆପଣ ଯେତେ ପାଠ ଅଧ୍ୟୟନ କରନ୍ତୁ ଆଧ୍ୟାତ୍ମିକ ମାର୍ଗରେ, ଇଏ ଚାରି ପାଠ ଆପଣ ପଢ଼ିପାରିଲେ ବା ନିର୍ଦ୍ଦିଷ୍ଟ ଭାବରେ ଇଏ ଚାରି ପାଠକୁ ହୃଦୟଙ୍ଗମ କରିପାରିଲେ ନିଶ୍ଚିତ ଭାବରେ ଆପଣ ମୁକ୍ତି ଲାଭ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଇଥିପାଇଁ କୁହାଯାଇଛି, ହରା ଗୁଣା ଫେଡ଼ା ମିଶା ଆଉ ଯେତେ ପାଠ ଫସର ଫସା, ଏ ଚାରି ପାଠକୁ ହୃଦୟଙ୍ଗମ କରି ପଢ଼ିଲେ ଇଏ ଜୀବ ଆଜ୍ଞା ମୁକ୍ତି ଲାଭ କରିବ। ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ଯେଉଁ ମୁଁ ପରିପ୍ରକାଶ କଲି, ଚାରି ପାଠ ବିଷୟରେ କହୁଛି। ତେଣୁ ଏ ଚାରି ପାଠକୁ ହୃଦୟଙ୍ଗମ କଲେ ଜୀବ ମୁକ୍ତି ଲାଭ କରିବ, ତିଳେ ମାତ୍ର ସନ୍ଦେହ ନାହିଁ। ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।